ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ରହିବ OPSC PGT Odia ସବଜେକ୍ଟର ପେପର୍ 3ର ୟୁନିଟ୍ 1ରେ ଆମର ବଳରାମ ଦାସଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ମୁଁ ନେଇକି ଆସିଛି। ତ ଆଜିର କ୍ଲାସ୍ରେ ଆମେ ତା'ର କୋଶ୍ଚିନ୍ ଗୁଡ଼ିକ ଜାଣିବା ଏବଂ ତା'ର ଉତ୍ତର ଗୁଡ଼ିକ କ'ଣ ହେବ ଆମେ ଜାଣିବା। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ କ'ଣ କ'ଣ ଆପଣଙ୍କର ଭିଡ଼ିଓ ଦରକାର, କେଉଁ କ୍ଲାସ୍ର ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଯାହାଫଳରେ କି OPSC PGT ହେଉ, SSB PGT ହେଉ କି SSB TGT ହେଉ, ଯାହା ବି ଆପଣମାନଙ୍କର କ୍ଲାସ୍ ଦରକାର ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। କ'ଣ ସବୁ ପ୍ରଶ୍ନ ରହିଛି ଦେଖିବା ବଳରାମ ଦାସଙ୍କ ଉପରେ। ପ୍ରଥମ ପ୍ରଶ୍ନ ହେଉଛି, ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ବଳରାମ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଯେଉଁ ରହିଛି ତାର ଅନୁସାରେ ବଳରାମ ଦାସ କେବେ ଜନ୍ମଗ୍ରହଣ କରିଥିଲେ ନା 1484ରେ ଜନ୍ମଗ୍ରହଣ କରିଥିଲେ ବୋଲି ଉଦୟ କାହାଣୀ ଅନୁସାରେ କୁହାଯାଇଛି। ତାପରେ ଆମେ ଦେଖିବା 2 ନମ୍ବର ପ୍ରଶ୍ନ, ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ଗ୍ରନ୍ଥର ମୁଖବନ୍ଧରେ ବଳରାମ ଦାସଙ୍କ ଜନ୍ମ 1472 ଖ୍ରୀଷ୍ଟାବ୍ଦ ବୋଲି ପ୍ରତିପାଦନ କରିଛନ୍ତି? କିଏ ନା ଆର୍ତ୍ତବଲ୍ଲଭ ମହାନ୍ତି କରିଛନ୍ତି। କେଉଁ ଗ୍ରନ୍ଥରେ ନା ବଟ ଅବକାଶରେ। ଆର୍ତ୍ତବଲ୍ଲଭ ମହାନ୍ତି ବଟ ଅବକାଶ ଗ୍ରନ୍ଥର ମୁଖବନ୍ଧରେ ବଳରାମ ଦାସଙ୍କ ଜନ୍ମ 1472 ଖ୍ରୀଷ୍ଟାବ୍ଦ ବୋଲି ପ୍ରତିପାଦନ କରିଛନ୍ତି। ତାପର ପ୍ରଶ୍ନ ଦେଖିବା, 3 ନମ୍ବର ପ୍ରଶ୍ନ, ପ୍ରତାପରୁଦ୍ର ଦେବ ବଳରାମ ଦାସଙ୍କୁ କେଉଁ ଭାବେ ସମ୍ବୋଧନ କରୁଥିଲେ? ଏହାର ଉତ୍ତର ହେବ ପରମ ଗୁରୁ। ସେ କ'ଣ କହୁଥିଲେ ନା ଚୈତନ୍ୟ ଗୁରୁ ଯେ ମୋହର, ପରମ ଗୁରୁ ତୁମ୍ଭେ ମୋର। ତ ଏଠି କ'ଣ ହେଲା ନା ପ୍ରତାପରୁଦ୍ର ଦେବ ବଳରାମ ଦାସଙ୍କୁ ପରମ ଗୁରୁ ଭାବେ ସମ୍ବୋଧନ କରୁଥିଲେ। ତାପର ପ୍ରଶ୍ନ ଆମେ ଦେଖିବା, ମହାପାତ୍ର ସୋମନାଥ ଦାସର ତନୟ କିଏ? ଏହାର ଉତ୍ତର ହେବ ବଳରାମ ଦାସ। କ'ଣ ନା ମହାପାତ୍ର ସୋମନାଥ ଦାସର ତନୟ ବଳରାମ ଦାସ ଗୀତ ଯେ ଅମୃତମୟ। ଏଇଟା କେଉଁଠି ଅଛି ନା ଉତ୍ତରାକାଣ୍ଡରେ ଅଛି। ଆମର ଯେଉଁ ଜଗମୋହନ ରାମାୟଣ ଯେଉଁ ଲେଖିଛନ୍ତି ବଳରାମ ଦାସ, ତାର ଯେଉଁ 7ଟି କାଣ୍ଡ ରହିଛି, ଉତ୍ତରାଖଣ୍ଡ କାଣ୍ଡରେ କ'ଣ ରହିଛି ନା ମହାପାତ୍ର ସୋମନାଥ ଦାସର ତନୟ ବଳରାମ ଦାସ ଗୀତ ଯେ ଅମୃତମୟ। ତାପର ପ୍ରଶ୍ନ ଦେଖିବା, 5 ନମ୍ବର ପ୍ରଶ୍ନ, ବଳରାମ ଦାସଙ୍କ ମାତାଙ୍କ ନାମ କ'ଣ? ବଳରାମ ଦାସଙ୍କ ମାତାଙ୍କ ନାମ କ'ଣ ନା ଜମ୍ବୁ ଦେବୀ ବା ଯମୁନା ଦେବୀ। ତାପର ପ୍ରଶ୍ନ ଦେଖିବା, ବଳରାମ ଦାସଙ୍କ ସାଧନା ପୀଠ ଭାବରେ କେଉଁ ସ୍ଥାନକୁ ନିଆଯାଇଛି? ଏହାର ଉତ୍ତର ହେବ ପୁରୀର ବାଙ୍କି ମୁହାଣ ନିକଟସ୍ଥ ଗନ୍ଧର୍ବ ମଠକୁ ତାଙ୍କର ସାଧନା ପୀଠ ଭାବରେ ନିଆଯାଇଛି। ତାପର ପ୍ରଶ୍ନ ଦେଖିବା, ବଳରାମ ଦାସଙ୍କ ଜଗମୋହନ ରାମାୟଣ ଆଉ କେଉଁ ଦୁଇଟି ନାମରେ ନାମିତ କରାଯାଇଛି? ବଳରାମ ଦାସଙ୍କର ଯେଉଁ ଜଗମୋହନ ରାମାୟଣ ରହିଛି ତାର ଆଉ କେଉଁ ଦୁଇଟି ନାମରେ ନାମିତ କରାଯାଇଛି? ଉତ୍ତର ହେଉଛି ଦକ୍ଷିଣୀ ରାମାୟଣ, ଆଉ ଗୋଟେ ହେଉଛି ଦାଣ୍ଡି ରାମାୟଣ। ଦକ୍ଷିଣୀ ରାମାୟଣ କାହିଁକି କୁହାଯାଏ ନା ଓଡ଼ିଶାର ଦକ୍ଷିଣାଞ୍ଚଳରେ ଏହାର ଅନ୍ୟ ଏକ ପ୍ରକାର ରୂପ ଦେଖାଯାଏ, ଯାହାର ଭାଷା ସେ ଅଞ୍ଚଳର ଭାଷା ଦ୍ୱାରା ପ୍ରଭାବିତ। ଏହି ଗ୍ରନ୍ଥକୁ କେହି କେହି ଦକ୍ଷିଣୀ ରାମାୟଣ ବୋଲି ନାମିତ କରିଛନ୍ତି। ଆଉ କ'ଣ ରହିଲା ନା ଦାଣ୍ଡି ରାମାୟଣ ବୋଲି କାହିଁକି କୁହାଯାଏ ନା ବଳରାମ ଦାସ ଏହି ରାମାୟଣର ଦାଣ୍ଡି ରାମାୟଣ ନାମରେ ମଧ୍ୟ ପରିଚିତ କରିଛନ୍ତି, କାହିଁକି ନା ଦାଣ୍ଡି ବୃତ୍ତରେ ରଚିତ ହୋଇଥିବାରୁ ଏହାର ନାମ କ'ଣ ଦିଆଯାଇଛି ନା ଦାଣ୍ଡି ରାମାୟଣ ଦିଆଯାଇଛି। ତାପର ପ୍ରଶ୍ନ ଆମେ ଦେଖିବା। ତାପର ପ୍ରଶ୍ନ ଦେଖିବା, ବଳରାମ ଦାସଙ୍କ ଜଗମୋହନ ରାମାୟଣ ଗ୍ରନ୍ଥଟି କେତେ ପଦରେ ସମ୍ପୂର୍ଣ୍ଣ ହୋଇଛି? ଏହାର ଉତ୍ତର ହେଉଛି 1 ଲକ୍ଷ। ବଳରାମ ଦାସଙ୍କ ଜଗମୋହନ ରାମାୟଣ ଗ୍ରନ୍ଥଟି 1 ଲକ୍ଷ ପଦରେ ସମ୍ପୂର୍ଣ୍ଣ ହୋଇଛି। ତାପର ପ୍ରଶ୍ନ ଦେଖିବା, ଚୈତନ୍ୟ ଦେବ ଓଡ଼ିଶାକୁ କେବେ ଆସିଥିଲେ? ଏହାର ଉତ୍ତର 1510ରେ ଚୈତନ୍ୟ ଦେବ ଓଡ଼ିଶାକୁ ଆସିଥିଲେ। ତାପର ପ୍ରଶ୍ନ ଦେଖିବା। 10 ନମ୍ବର ପ୍ରଶ୍ନ, କୁକୁଟିର ବରଲାଭ ଉପାଖ୍ୟାନର ସ୍ରଷ୍ଟା କିଏ? ଏହାର ଉତ୍ତର ବଳରାମ ଦାସ। କୁକୁଟିର ବରଲାଭ ଉପାଖ୍ୟାନର ସ୍ରଷ୍ଟା ହେଉଛନ୍ତି ବଳରାମ ଦାସ। ତାପର ପ୍ରଶ୍ନ ଦେଖିବା। ରାଜା ହରିଶ୍ଚନ୍ଦ୍ର ଉପାଖ୍ୟାନ ବଳରାମ ଦାସଙ୍କ ଜଗମୋହନ ରାମାୟଣର କେଉଁ କାଣ୍ଡରୁ ଆସିଛି? ଏହାର ଉତ୍ତର ଆଦିକାଣ୍ଡ। ରାଜା ହରିଶ୍ଚନ୍ଦ୍ର ଉପାଖ୍ୟାନ ବଳରାମ ଦାସଙ୍କ ଜଗମୋହନ ରାମାୟଣର ଆଦିକାଣ୍ଡରୁ ଆସିଛି। ତାପର ପ୍ରଶ୍ନ ଦେଖିବା। ମନ୍ଥରାର ପୂର୍ବଜନ୍ମ ବୃତ୍ତାନ୍ତ ବର୍ଣ୍ଣନା ଜଗମୋହନ ରାମାୟଣର କେଉଁଠୁ ଆସିଛି? ଏହାର ଉତ୍ତର ଅଯୋଧ୍ୟା କାଣ୍ଡ। ମନ୍ଥରାର ପୂର୍ବଜନ୍ମ ବୃତ୍ତାନ୍ତ ବର୍ଣ୍ଣନା ଜଗମୋହନ ରାମାୟଣର ଅଯୋଧ୍ୟା କାଣ୍ଡରୁ ଆସିଛି। ତାପର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନ, ଓଡ଼ିଆ ରାମାୟଣରେ ସର୍ବମୋଟ ଭାବରେ କେତୋଟି କାଣ୍ଡ ରହିଛି? ଏହାର ଉତ୍ତର 7ଟି କାଣ୍ଡ ରହିଛି। ସେଗୁଡ଼ିକ କ'ଣ କ'ଣ? ଏକରେ ହେଉଛି କ'ଣ ନା ଆଦିକାଣ୍ଡ, 2ରେ ଅଯୋଧ୍ୟା କାଣ୍ଡ, 3ରେ ଆରଣ୍ୟକ କାଣ୍ଡ, 4ରେ କିଷ୍କିନ୍ଧ୍ୟା କାଣ୍ଡ, 5ରେ କ'ଣ ସୁନ୍ଦରା କାଣ୍ଡ, ଆଉ 6ରେ ଯୁଦ୍ଧକାଣ୍ଡ, ଆଉ 7ରେ ଉତ୍ତରାକାଣ୍ଡ। ଏଇ 7ଟି କାଣ୍ଡ ଜଗମୋହନ ରାମାୟଣରେ ରହିଛି। ତାପର ପ୍ରଶ୍ନ ଦେଖିବା। 14 ନମ୍ବର ପ୍ରଶ୍ନ, ଜଗମୋହନ ରାମାୟଣ କେଉଁ ବୃତ୍ତରେ ରଚିତ? ଏହାର ଉତ୍ତର ହେଉଛି ଦାଣ୍ଡି ବୃତ୍ତ। ଜଗମୋହନ ରାମାୟଣ ଦାଣ୍ଡି ବୃତ୍ତରେ ରଚିତ। ତାପର ପ୍ରଶ୍ନ ଦେଖିବା। ବେଦାନ୍ତ ସାର ଗୁପ୍ତ ଗୀତାର ରଚୟିତା କିଏ? ଏହାର ଉତ୍ତର ବଳରାମ ଦାସ। ବେଦାନ୍ତ ସାର ଗୁପ୍ତ ଗୀତାର ରଚୟିତା ହେଉଛନ୍ତି ବଳରାମ ଦାସ। ତାପର ପ୍ରଶ୍ନ ଦେଖିବା। ବେଦାନ୍ତ ସାର ଗୁପ୍ତ ଗୀତା କେତେ ଅଧ୍ୟାୟ ବିଶିଷ୍ଟ ଗ୍ରନ୍ଥ? ଏହାର ଉତ୍ତର 32 ଅଧ୍ୟାୟ। ବେଦାନ୍ତ ସାର ଗୁପ୍ତ ଗୀତା କେତେ ଅଧ୍ୟାୟ ବିଶିଷ୍ଟ ନା 32 ଅଧ୍ୟାୟ ବିଶିଷ୍ଟ। ତାପର ପ୍ରଶ୍ନ ଦେଖିବା। ବଳରାମ ଦାସଙ୍କ ବେଦାନ୍ତ ସାର ଗୁପ୍ତଗୀତା ଗ୍ରନ୍ଥଟି କେଉଁ ବୃତ୍ତରେ ରଚିତ? ଏହାର ଉତ୍ତର ନବାକ୍ଷରୀ ବୃତ୍ତ। ବଳରାମ ଦାସଙ୍କ ବେଦାନ୍ତ ସାର ଗୁପ୍ତଗୀତା ଗ୍ରନ୍ଥଟି ନବାକ୍ଷରୀ ବୃତ୍ତରେ ରଚିତ। ତାପର ପ୍ରଶ୍ନ ଦେଖିବା। ଭାବ ସମୁଦ୍ର ଗ୍ରନ୍ଥରେ କେଉଁ ପ୍ରସଙ୍ଗଟି ବର୍ଣ୍ଣିତ? ଏହାର ଉତ୍ତର ହେଉଛି ବାଙ୍କି ମୁହାଣରେ ବାଲିରଥ। ଭାବସମୁଦ୍ର ଗ୍ରନ୍ଥରେ ବାଙ୍କି ମୁହାଣରେ ବାଲିରଥ ପ୍ରସଙ୍ଗଟି ବର୍ଣ୍ଣିତ। ତା ପର ପ୍ରଶ୍ନ ଦେଖିବା। ଭାବସମୁଦ୍ର ଗ୍ରନ୍ଥର ପ୍ରଥମ ସଂସ୍କରଣ କେବେ ହୋଇଥିଲା? ଏହାର ଉତ୍ତର 1910ରେ। ଭାବସମୁଦ୍ର ଗ୍ରନ୍ଥର ପ୍ରଥମ ସଂସ୍କରଣ 1910ରେ ହୋଇଥିଲା। ତାପର ପ୍ରଶ୍ନ ଦେଖିବା। ଭାବସମୁଦ୍ର ଗ୍ରନ୍ଥରେ କେତେ ଗୋଟି ପଦ ରହିଛି? ଭାବସମୁଦ୍ର ଗ୍ରନ୍ଥରେ କେତେ ଗୋଟି ପଦ ରହିଛି? ଉତ୍ତର ହେଉଛି 748ଟି ପଦ ରହିଛି। ତାପର ପ୍ରଶ୍ନ ଦେଖିବା। ଭାବସମୁଦ୍ର ଗ୍ରନ୍ଥରେ କେତୋଟି ଅକ୍ଷରକୁ ନେଇ ଗୋଟିଏ ପଦ ହୋଇଛି? ଏହାର ଉତ୍ତର ହେଉଛି 11। ଭାବସମୁଦ୍ର ଗ୍ରନ୍ଥରେ 11 ଅକ୍ଷରକୁ ନେଇ ଗୋଟିଏ ପଦ ହୋଇଛି। ତା ପର ପ୍ରଶ୍ନ ଦେଖିବା। 22 ନମ୍ବର ପ୍ରଶ୍ନ, ଭାବସମୁଦ୍ର ଗ୍ରନ୍ଥରେ ପଦର ପ୍ରଥମରୁ କେଉଁ ସମ୍ବୋଧନ ପୂର୍ବକ ଶବ୍ଦ ବ୍ୟବହାର କରାଯାଇଛି? ଏହାର ଉତ୍ତର ହେଉଛି ହରି ହୋ। ଭାବସମୁଦ୍ର ଗ୍ରନ୍ଥରେ ପଦର ପ୍ରଥମରୁ ହରି ହୋ ସମ୍ବୋଧନ ପୂର୍ବକ ଶବ୍ଦ ବ୍ୟବହାର କରାଯାଇଛି। ତାପର ପ୍ରଶ୍ନ ଦେଖିବା। ତାପର ପ୍ରଶ୍ନ ହେଉଛି, କେଉଁ ପଦର ଶେଷରେ କବିଙ୍କ ଭଣିତା ରହିଛି? ଯେଉଁ ଭାବସମୁଦ୍ର ରହିଛି, ତାର କେଉଁ ପଦର ଶେଷରେ କବିଙ୍କ ଭଣିତା ରହିଛି? ଏହାର ଉତ୍ତର ହେଉଛି ତୃତୀୟ ପଦ। ତାପର ପ୍ରଶ୍ନ, ଭାବସମୁଦ୍ର ଗ୍ରନ୍ଥର ଆରମ୍ଭ କାହାର ବର୍ଣ୍ଣନାରୁ ହୋଇଛି? ଏହାର ଉତ୍ତର ହେଉଛି ବିଷ୍ଣୁଙ୍କର ଦଶାବତାର। ଭାବସମୁଦ୍ର ଗ୍ରନ୍ଥର ଆରମ୍ଭ ବିଷ୍ଣୁଙ୍କର ଦଶାବତାର ବର୍ଣ୍ଣନାରୁ ହୋଇଛି। ତାପର ପ୍ରଶ୍ନ ଦେଖିବା, ବଳରାମ ଦାସ କେତୋଟି ମଠକୁ ସ୍ମରଣ କରି ପ୍ରଭୁଙ୍କୁ ଧ୍ୟାନ କରିଥିଲେ? ଏହାର ଉତ୍ତର ହେଉଛି 752ଟି ମଠ। ବଳରାମ ଦାସ 752ଟି ମଠକୁ ସ୍ମରଣ କରି ପ୍ରଭୁଙ୍କୁ ଧ୍ୟାନ କରିଥିଲେ। ତା ପର ପ୍ରଶ୍ନ ଦେଖିବା, ବଳରାମ ଦାସ କାହାକୁ ଅବତାରୀ ରୂପେ ଗ୍ରହଣ କରିଛନ୍ତି? ଏହାର ଉତ୍ତର ହେଉଛି ଶ୍ରୀରାମଙ୍କୁ। ବଳରାମ ଦାସ ଶ୍ରୀରାମଙ୍କୁ ଅବତାରୀ ରୂପେ ଗ୍ରହଣ କରିଛନ୍ତି। ତାପର ପ୍ରଶ୍ନ ଦେଖିବା, ବଳରାମ ଦାସ କାହାକୁ ଜଗନ୍ନାଥଙ୍କ ସପ୍ତମ ଅବତାର ବୋଲି କହିଛନ୍ତି? ଏହାର ଉତ୍ତର ରାମଙ୍କୁ। ବଳରାମ ଦାସ ରାମଙ୍କୁ ଜଗନ୍ନାଥଙ୍କ ସପ୍ତମ ଅବତାର ବୋଲି କହିଛନ୍ତି। ତା ପର ପ୍ରଶ୍ନ ଦେଖିବା, ବଳରାମ ଦାସଙ୍କ ବଟ ଅବକାଶ କେଉଁ ବୃତ୍ତରେ ରଚିତ? ଏହାର ଉତ୍ତର ଦାଣ୍ଡି ବୃତ୍ତ। ବଳରାମ ଦାସଙ୍କ ବଟ ଅବକାଶ ଦାଣ୍ଡି ବୃତ୍ତରେ ରଚିତ। ତା ପର ପ୍ରଶ୍ନ ଦେଖିବା, ବଳରାମ ଦାସଙ୍କ ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥଟି କାହା କଥୋପକଥନ ଛଳରେ ରଚିତ? ଏହାର ଉତ୍ତର ହେଉଛି ହରି ଆଉ ଅର୍ଜୁନ। ବଳରାମ ଦାସଙ୍କ ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥଟି ହରି ଅର୍ଜୁନ କଥୋପକଥନ ଛଳରେ ରଚିତ। ତାପର ପ୍ରଶ୍ନ ଦେଖିବା, 30 ନମ୍ବର ପ୍ରଶ୍ନ, ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥଟି କେତେ ଅଧ୍ୟାୟ ବିଶିଷ୍ଟ? ଏହାର ଉତ୍ତର ହେଉଛି 84ଟି ଅଧ୍ୟାୟ ବିଶିଷ୍ଟ। ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥଟି 84ଟି ଅଧ୍ୟାୟ ବିଶିଷ୍ଟ। ତା ପର ପ୍ରଶ୍ନ ଦେଖିବା, ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥଟି କେଉଁ ବୃତ୍ତରେ ରଚିତ? ଏହାର ଉତ୍ତର ହେଉଛି ନବାକ୍ଷରୀ। ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥଟି ନବାକ୍ଷରୀ ବୃତ୍ତରେ ରଚିତ। ତା ପର ପ୍ରଶ୍ନ ଦେଖିବା, ମାଣବସା ଦିନ ବଳରାମ ଦାସଙ୍କ କେଉଁ ଗ୍ରନ୍ଥ ପାଠ କରାଯାଏ? ଏହାର ଉତ୍ତର ଲକ୍ଷ୍ମୀ ପୁରାଣ। ମାଣବସା ଦିନ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଗ୍ରନ୍ଥ ପାଠ କରାଯାଏ। ତା ପର ପ୍ରଶ୍ନ ଦେଖିବା, କାନ୍ତ କୋଇଲି କାହାର ରଚନା? ଏହାର ଉତ୍ତର ହେଉଛି ବଳରାମ ଦାସ। କାନ୍ତ କୋଇଲି ବଳରାମ ଦାସଙ୍କ ରଚନା। ତା ପର ପ୍ରଶ୍ନ, ବଳରାମ ଦାସଙ୍କ ବଉଳା ଅଧ୍ୟାୟ କାହା କଥୋପକଥନ ଶୈଳୀରେ ରଚିତ? ଏହାର ଉତ୍ତର ହେଉଛି ଯୁଧିଷ୍ଠିର ଓ ଜଗନ୍ନାଥ। ବଳରାମ ଦାସଙ୍କ ବଉଳା ଅଧ୍ୟାୟ ଯୁଧିଷ୍ଠିର ଓ ଜଗନ୍ନାଥଙ୍କ କଥୋପକଥନ ଶୈଳୀରେ ରଚିତ। ତା ପର ପ୍ରଶ୍ନ ଦେଖିବା, 35 ନମ୍ବର ପ୍ରଶ୍ନ, ବଉଳା ଅଧ୍ୟାୟ କେତେ ପଦ ବିଶିଷ୍ଟ ରଚନା? ଏହାର ଉତ୍ତର ହେଉଛି 43। ବଉଳା ଅଧ୍ୟାୟ 43 ପଦ ବିଶିଷ୍ଟ ରଚନା। ତା ପର ପ୍ରଶ୍ନ ଦେଖିବା, ବଳରାମ ଦାସଙ୍କ ମୃଗୁଣୀ ସ୍ତୁତି କାହା କଥୋପକଥନରେ ରଚିତ? ଏହାର ଉତ୍ତର ହେଉଛି ଶୁକ ଆଉ ପରୀକ୍ଷିତ। ବଳରାମ ଦାସଙ୍କ ମୃଗୁଣୀ ସ୍ତୁତି ଶୁକ ଓ ପରୀକ୍ଷିତଙ୍କ କଥୋପକଥନରେ ରଚିତ। ତା ପର ପ୍ରଶ୍ନ ଦେଖିବା, ବଳରାମ ଦାସ କେଉଁ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ? ଏହାର ଉତ୍ତର ହେଉଛି ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ। ତା ପର ପ୍ରଶ୍ନ ଦେଖିବା, କେଉଁ ଗ୍ରନ୍ଥରୁ ବଳରାମ ଦାସଙ୍କ ଗଦ୍ୟ ରଚନାର ନମୁନା ମିଳେ? ଏହାର ଉତ୍ତର ହେଉଛି ବ୍ରହ୍ମଗୀତା। ବ୍ରହ୍ମଗୀତା ଗ୍ରନ୍ଥରୁ ବଳରାମ ଦାସଙ୍କ ଗଦ୍ୟ ରଚନାର ନମୁନା ମିଳେ। ତାପର ପ୍ରଶ୍ନ ଦେଖିବା। ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଅଟକି ଯିବା ଘଟଣାକୁ ନେଇ କେଉଁ ଗ୍ରନ୍ଥ ରଚିତ? ଏହାର ଉତ୍ତର ହେଉଛି ଭାବସମୁଦ୍ର। ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଅଟକି ଯିବା ଘଟଣାକୁ ନେଇ ଭାବସମୁଦ୍ର ଗ୍ରନ୍ଥ ରଚିତ। ତାପର ପ୍ରଶ୍ନ ଦେଖିବା। ଉଦୟ କାହାଣୀ ଅନୁସାରେ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କିଏ? ଏହାର ଉତ୍ତର ହେଉଛି ବଳରାମ ଦାସ। ଉଦୟ କାହାଣୀ ଅନୁସାରେ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ ହେଉଛନ୍ତି ବଳରାମ ଦାସ। ତାପର ପ୍ରଶ୍ନ, ଜଗମୋହନ ରାମାୟଣରେ କିଏ ସୀତା ରୂପରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ବେଦମତୀ। ଜଗମୋହନ ରାମାୟଣରେ ବେଦମତୀ ସୀତା ରୂପରେ ଜନ୍ମଗ୍ରହଣ କରିଥିଲେ। ଇଏ ଥିଲା ବଳରାମ ଦାସଙ୍କ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଆଉ ତା'ର ଉତ୍ତର। ଯଦି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କ୍ଲାସ୍ଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ କ'ଣ କ'ଣ ଭିଡ଼ିଓ ଆପଣମାନଙ୍କୁ ଦରକାର, କେଉଁ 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 କ୍ଲାସ୍ ଆପଣମାନଙ୍କୁ ଦରକାର, ସେଇଟା କମେଣ୍ଟରେ ନିହାତି ଜଣାଇବେ। ଧନ୍ୟବାଦ।